ପଦବୀକୁ ଫୁଲ୍ ଉପଯୋଗ କରି ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି 60 କ୍ୱିଣ୍ଟାଲ ରାସନ ଚାଉଳ ଚୋରି କରି ଭେରାଇଟି ଷ୍ଟୋରରେ ଲୁଚାଇଥିଲେ। ଭେରାଇଟି ଷ୍ଟୋରରୁ ଚାଉଳ ଉଦ୍ଧାର ପରେ ସିଜ୍ କଲେ ପୋଲିସ ଓ ପ୍ରଶାସନ। ଆର୍ଥିକ ସ୍ୱଚ୍ଛଳ ଥାଇ ବି ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡା ନିଜ ସମେତ ନିଜ ସ୍ତ୍ରୀଙ୍କ ନାଁରେ ନେଇଥିଲେ ଦୁଇଟି ରାସନ କାର୍ଡ। ଧରାପଡ଼ିଗଲା କାରନାମା। ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ, ଚାପା ଉତ୍ତେଜନା ସୃଷ୍ଟି। ବିଜେପିର ମଣ୍ଡଳ ସଭାପତିଙ୍କ କଳା କାରନାମାର ପର୍ଦ୍ଦାଫାଶ କଲେ ଜନସାଧାରଣ। ରାସନ ଚାଉଳ ଚୋରି କରି ଧରାପଡ଼ିଲେ ବିଜେପିର ଡେରାବିଶ ଅଞ୍ଚଳର ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡା। ତାଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କ୍ୱିଣ୍ଟାଲ ରାସନ ଚାଉଳ। ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା ଏକ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ ଡେରାବିଶ 12 ନମ୍ବର ଜୋନ୍ ସ୍ତରୀୟ ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡା। ପଲେଇ ପଞ୍ଚାୟତର ବାସିନ୍ଦା ଅଶ୍ୱିନୀ କୁମାର ପରିଡା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡାଙ୍କ ନାଁରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହ ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ। ତେବେ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡାଙ୍କ ବେଶ୍ ଖାସ୍ ସହଯୋଗୀ ଅଶ୍ୱିନୀ ପରିଡାଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଛି। ଡେରାବିଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀଙ୍କୁ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇଥିଲେ। ଏନେଇ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଏଥିସହ ଡିଲର ପଏଣ୍ଟରେ ସଠିକ୍ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଜେପି ସରକାର ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ରାଜ୍ୟ ସରକାର ହାୟ ହାୟ ନାରା ଦେଇଥିଲେ ଉତ୍ତେଜିତ ଲୋକେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସତ ହେଲା। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡାଙ୍କ ସହଯୋଗୀଙ୍କ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଥିଲେ। ଭାରତୀୟ ଜନତା ପାର୍ଟି ଡେରାବିଶ 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡା ଓ ତାଙ୍କ ସ୍ତ୍ରୀ ଜୟଶ୍ରୀ ପରିଡା ଗୋଟିଏ ପରିବାରର ହୋଇ ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ପାଇଥିବାରୁ ଏହି କାର୍ଡକୁ ରଦ୍ଦ କରିବାକୁ ପଲାଇ ପଞ୍ଚାୟତବାସୀ ଦାବି କରିଥିଲେ। Bureau report, news.
ତାକୁ କୌଣସି ଗଣତନ୍ତ୍ର ହିସାବରେ।
ଭାଇ, ଗାଡ଼ି ବନ୍ଦ କର। ଭାଇ, ଗାଡ଼ି ବନ୍ଦ କର। ଯା, ଯିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।